ଆଜି ପ୍ରକୃତରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପଦସ୍ଥ ଅଧିକାରୀମାନଙ୍କର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରାଜସ୍ୱ ଏବଂ ସ୍ପେଶାଲ ରିଲିଫ୍ କମିଶନର ଦୁହେଁ ଉପସ୍ଥିତ ଥିଲେ। ଗୋଟିଏ ପଟ ହେଉଛି ଯେ ଭିତ୍ତିଭୂମି ବାବଦରେ ନିଷ୍ପତ୍ତି। ରାଜସ୍ୱ ବିଭାଗର କାମ ବଢ଼ିଗଲାଣି, କିନ୍ତୁ ସେ କ୍ରମରେ ଲୋକସଭା ଭବନରେ ତା ପାଇଁ ସ୍ଥାନ ମଧ୍ୟ ଅଭାବ ପଡ଼ିଲାଣି। ତେଣୁ ଆମେ ଏକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ଯାଉଛୁ, ଯେଉଁ ରାଜସ୍ୱ ଭବନ ନିର୍ମାଣ ପାଇଁ ମୋଟାମୋଟି ୬୦୦ କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ହେଇଥିଲା। ତାକୁ ଆମେ ପର୍ଯ୍ୟାୟକ୍ରମେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ସେଥିରେ ବେସମେଣ୍ଟର ଉପରେ 10ଟା ମହଲା ହେବ, ଯେଉଁଥିରେ ସମସ୍ତ ରାଜସ୍ୱ ବିଭାଗର ଅଧିକାରୀମାନେ ଅବସ୍ଥାପିତ ହେବେ। ପୂର୍ତ୍ତ ବିଭାଗ ଇଏ କାମ କରେଇବ। ଦ୍ୱିତୀୟ ହେଉଛି ଯେ ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରିଛୁ ଯେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଯେଉଁ ଜାଗାରେ ବିପର୍ଯ୍ୟୟ ପରିଚାଳନା ବିଭାଗ କାମ କରୁଛି, ସେଇଠୁ ଆମେ ତାକୁ ସ୍ଥାନାନ୍ତରିତ କରିକରି ସ୍ୱତନ୍ତ୍ର ଭୁବନେଶ୍ୱରର ଯେଉଁ ସମସ୍ୟା ସବୁ ଅଛି, ସେଥିରେ ପୁଣି ସିସ୍ମୋନିକ୍ ଜୋନ୍ରେ ଆମେ ଅଛୁ, ଭୂମିକମ୍ପ ପ୍ରବଣ ଜୋନ୍ରେ ଅଛୁ, ତାକୁ ଆଖି ଆଗରେ ରଖିକରି ପ୍ରାୟ ୧୮୦ କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ମାଧ୍ୟମରେ କାମ ହେବ। ଦେଢ଼ ବର୍ଷ ଭିତରେ ଏ କାମ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସମ୍ଭବତଃ ଅଗଷ୍ଟ ମାସରେ ତା'ର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଏଠି Revenue Inspector, Revenue Officers Training Centre ଯେଉଁଟା ଆମର ଅଛି, ରୁଟି ବୋଲି କହୁଛୁ ଆମେ, ସେଥିରେ ମଧ୍ୟ ଗୋଟେ ଅତ୍ୟାଧୁନିକ ପ୍ରେକ୍ଷାଳୟ ବନେଇବା ପାଇଁ ଆମେ ଖର୍ଚ୍ଚ ଅଟକଳ ଯୋଜନା କରିଛୁ। ପ୍ରାୟ ୯୦ କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ଅତ୍ୟାଧୁନିକ ପ୍ରେକ୍ଷାଳୟ ହେବ ଏବଂ ପ୍ରେକ୍ଷାଳୟ ସାଙ୍ଗରେ ସାଙ୍ଗରେ ଯେଉଁ ଆନୁଷାଙ୍ଗିକ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ଅଛି, ସେଇଟା ମଧ୍ୟ ଆମେ କରିବା ପାଇଁ ଯାଉଛୁ। ସାର୍କିଟ୍ ହାଉସ୍ ଗୁଡ଼ିଏ ଜାଗାରେ ଆମେ ନିର୍ମାଣ କରି ସାରିଲୁଣି। ସ୍ପେଶାଲ ସାର୍କିଟ୍ ହାଉସ୍ ମଧ୍ୟ ନିର୍ମାଣ କରି ସାରିଲୁଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି। ଭୁବନେଶ୍ୱରର ଯେଉଁ ସ୍ପେଶାଲ ସାର୍କିଟ୍ ହାଉସ୍ ଅଛି, ସେଇଟା ଧୀରେ ଧୀରେ ନିଅଣ୍ଟ ପଡ଼ିଲାଣି। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ତାଙ୍କର ବ୍ୟବହାରରେ ନିଅଣ୍ଟ ପଡ଼ିଲାଣି। ତେଣୁ ଆଉ ଗୋଟେ ଅତ୍ୟାଧୁନିକ ସାର୍କିଟ୍ ହାଉସ୍ ଭୁବନେଶ୍ୱରରେ ଏବଂ ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ଜାଗା, ଯେଉଁଥିରେ ଦେଶର ଏବଂ ଦେଶ ବାହାରର ମଧ୍ୟ ବହୁତ VVIP ଆସୁଛନ୍ତି, ଇଏ ଉଭୟ ଜାଗାରେ ମଧ୍ୟ ସାର୍କିଟ୍ ହାଉସ୍ର ନିର୍ମାଣ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏଠି ଯେଉଁଟା ପୁରୀରେ ସ୍ପେଶାଲ ସାର୍କିଟ୍ ହାଉସ୍ ଅଛି, ସେ ପରିସର ଭିତରେ ସାର୍କିଟ୍ ହାଉସ୍, ନୂଆ ସାର୍କିଟ୍ ହାଉସ୍ ନିର୍ମାଣ ହେବ, ଏକ୍ସଟେନସନ୍ ହେବ ଏବଂ ଭୁବନେଶ୍ୱରରେ ଯେଉଁଟା ଅଛି, ଜାଗା କମ୍ ପଡ଼ିବା କାରଣରୁ ସେ ବାବଦରେ ACS ଏବଂ ପୂର୍ତ୍ତ ବିଭାଗ ମିଳିତ ଭାବରେ ନୂଆ ଜାଗା ନିରୂପଣ କଲା ପରେ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏଇଟା ହେଲା ଭିତ୍ତିଭୂମିକୁ ନେଇକରି। ଏବଂ ଦ୍ୱିତୀୟ ବିଷୟ ହେଉଛି ଯେଉଁଟା ବହୁତ ମହତ୍ତ୍ୱପୂର୍ଣ୍ଣ, ସେଟା ହେଲା ଯେ ଯେଉଁ ଜମିଜମା ବିକ୍ରି କାର୍ଯ୍ୟାଳୟ ସବୁ ଆମର ଅଛି, ଯାହାକୁ ଆମେ ରେଜିଷ୍ଟ୍ରେସନ୍ ଅଫିସ୍ ବୋଲି କହୁଛୁ, ସେଥିରେ ପ୍ରକୃତରେ ଯେଉଁ ଜମି ବିକ୍ରି ହୁଏ ତାର 15,000 ପର୍ଯ୍ୟନ୍ତ କେସ୍ ଟ୍ରାଞ୍ଜାକ୍ସନ୍ ହେଇଥାଏ, ବାକିଟା ସବୁ ଅନଲାଇନ୍ରେ ପ୍ରଦାନ କରାହେଇଥାଏ। ଆଜି ଆମେ ନିଷ୍ପତ୍ତି କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଜମି କିଣାବିକା ହେଉଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆମେ କେସ୍ଲେସ୍ କରିବୁ। ଗୋଟିଏ ପଇସା ମଧ୍ୟ କେସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଏବଂ ଏଇଟା ସଫଳ ଭାବରେ କରିବା ପାଇଁ ହେଲେ ଆମେ ତା'ର ଯେଉଁ ରୂପରେଖ ପ୍ରସ୍ତୁତ କରୁଛୁ, ସେଥିରେ କେହି ଜଣେ ଯଦି ଜମି କିଣିବା ପାଇଁ ଚାହିଁବ ଏବଂ କିଣିବା ଏବଂ ବିକିବା ଲୋକ ଭିତରେ ଯଦି କଥାବାର୍ତ୍ତା ଛିଣ୍ଡିଗଲା, ତାହେଲେ ଆଉ ତାକୁ କୌଣସି ଦପ୍ତରକୁ ଯାଇକରି ଆବେଦନ କରିବାର ଆବଶ୍ୟକ ପଡ଼ିବ ନାହିଁ। କେବଳ ଯେଉଁ ସମୟରେ ଚୂଡ଼ାନ୍ତ ଦଲିଲ ପ୍ରସ୍ତୁତ ହେବ, ତାଙ୍କର ପରିଚୟଟାକୁ ଚିହ୍ନଟ କରିବା ପାଇଁ କେବଳ ସେମାନେ ଉପସ୍ଥିତ ହେବେ ଏବଂ ତାଙ୍କର ଦଲିଲ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ସେଟା ମଧ୍ୟ ଅନଲାଇନରେ ସେମାନେ ପାଇପାରିବେ। ବିଷୟ ଏଇଟା ଯେ ମଧ୍ୟସ୍ଥି କାରବାରକୁ ରୋକିବା ପାଇଁ ଏବଂ ଜମି କିଣାବିକା ହେଉଥିବା ଦପ୍ତର ସବୁକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏଭଳିଆ ପଦକ୍ଷେପ ନିଆହେଇଛି। ୟାର ମୋଡାଲିଟି ପ୍ରସ୍ତୁତ ହେଇଗଲାଣି। ସେ ବାବଦରେ ମଧ୍ୟ SOP ଜାରି ହେବ ଏବଂ ଯେଉଁମାନେ ଏଇ ଅଧିକାରୀମାନେ ଅଛନ୍ତି, ତାଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ କର୍ମଶାଳାର ଆମେ ବ୍ୟବସ୍ଥା କରୁଛୁ। ଏଭଳିଆ ଗୁଡ଼ିଏ ନିଷ୍ପତ୍ତି ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ନିଆହେଇଛି। ଆଜି ACS revenue ଏବଂ SRCଙ୍କ ବାଦ ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ମଧ୍ୟ ଅଧିକାରୀମାନେ, ଇଞ୍ଜିନିୟରମାନେ ଉପସ୍ଥିତ ଥିଲେ। ୱାର୍କସ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟ ଯେଉଁମାନଙ୍କର ଏଜେନ୍ସି ମାଧ୍ୟମରେ ଇଏ ଡ୍ରଇଂ ଡିଜାଇନ୍ ପ୍ରସ୍ତୁତ ହେଉଛି, ସେମାନେ ମଧ୍ୟ ଆସିକରି ଏଠି ପ୍ରେଜେଣ୍ଟେସନ୍ କରିଛନ୍ତି ଏବଂ ପ୍ରେଜେଣ୍ଟେସନ୍ କଲା ପରେ ଏବଂ ତାଙ୍କୁ ଦେଖିଲା ପରେ ଆହୁରି 5ଟା ପରାମର୍ଶ ଯେଉଁ ଆବଶ୍ୟକ ଥିଲା, ସେ ପରାମର୍ଶ ମାନେ ଦେଇଛୁ। ସମ୍ଭବତଃ ଆଗାମୀ ଦିନରେ ଓଡ଼ିଶା ତା'ର ସ୍ୱତନ୍ତ୍ର ଏକ ରାଜସ୍ୱ କାର୍ଯ୍ୟାଳୟ ଦେଖିବ ଭୁବନେଶ୍ୱରରେ, ଗୋଟେ ବିପର୍ଯ୍ୟୟ ପରିଚାଳନା ଭବନ ମଧ୍ୟ ଦେଖିବ, ସାର୍କିଟ୍ ହାଉସ୍ର ନୂଆ କଳେବର ଦେଖିବ ଏବଂ ରୋଟି ଅନୁଷ୍ଠାନରେ ଅତ୍ୟାଧୁନିକ ପ୍ରେକ୍ଷାଳୟ, ଯେଉଁ ପ୍ରେକ୍ଷାଳୟ କି କେବଳ ପ୍ରାଦେଶିକ ନୁହଁ କି ଜାତୀୟ ନୁହଁ, ଆନ୍ତର୍ଜାତିକ ସମ୍ମିଳନୀ କରିଲା ଭଳିଆ ପ୍ରେକ୍ଷାଳୟ ଆମେ କରିବା ପାଇଁ ଯାଉଛୁ। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେଉଁଟା ହେଲା, ସେଟା ହେଉଛି ଯେ ସମସ୍ତ ପ୍ରକାର ଜମିଜମା ମାମଲାର କାରବାର ଆମେ କେସଲେସ୍ କରିବା ପାଇଁ ଯାଉଛୁ। ମୋଟାମୋଟି ଏତିକି ବିଷୟ ଥିଲା। ବହୁ ସମୟରେ ଆପଣମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଦିନ ରାତି ଏକ କରିକରି ଆମ ସାଙ୍ଗରେ ରହୁଛନ୍ତି। ସେଇଟା ବାହାରେ ଅଧା ତିନ୍ତି କରି ଆମେ କରୁଛୁ। ଇଏ ଭିତରେ ଯେଉଁ ବ୍ୟବସ୍ଥା ଅଛି, ମିଡ଼ିଆ ସେଣ୍ଟର ଅଛି, ସେଥିରେ ମଧ୍ୟ ଅତ୍ୟାଧୁନିକ ସେଣ୍ଟର, ଯେଉଁଥିରେ ମିଡ଼ିଆ ଖବର ସଂଗ୍ରହ କରିବା ପାଇଁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ପରିସ୍ଥିତି ବାବଦରେ ବାର୍ତ୍ତାଳାପ କରିବା ପାଇଁ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ହେଉଛି। ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଡକାଉଛୁ। NRG ବିଭାଗ, ୱାର୍କସ ଡିପାର୍ଟମେଣ୍ଟ, ଆମେ RD department, Panchayati Raj department, urban department, ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଡାକୁଛୁ। ଅଗ୍ନିଶମ ବିଭାଗକୁ ଡାକୁଛୁ, NDRF ଆସୁଛନ୍ତି। ତେଣୁ ଇଏ ଯେଉଁ କନସେପ୍ଟ ହେଇଛି, ଆବଶ୍ୟକ ପଡ଼ିଲେ ଭିନ୍ନ ଭିନ୍ନ ଦପ୍ତରରେ ଯଦି ସେଭଳିଆ ପରିସ୍ଥିତି ତିଆରି ହୁଏ, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଦାୟିତ୍ୱ ସମ୍ପନ୍ନ ଲୋକ, ସେ ସମସ୍ତଙ୍କୁ ମଧ୍ୟ ଏଠି ଏକାଠି ରଖିବା ପାଇଁ ଏବଂ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସମ୍ଭବପର ବର୍ତ୍ତମାନ ହେଇପାରିବ। ସମ୍ଭବତଃ ଆମେ ଚେଷ୍ଟା କରୁଛୁ ଯେ ଅଗଷ୍ଟ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ତା'ର ଶୁଭ ଦେବା ପାଇଁ, ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ସେଇ ଦିନଠାରୁ ଆପଣ ଅଗଷ୍ଟରୁ ହିସାବ କରନ୍ତୁ, ଯୁଦ୍ଧକାଳୀନ ଭିତରେ 18 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଆମେ ରଖିଛୁ।